ହାଏ friends, good morning. ସ୍ୱାଗତ କରୁଛୁଁ ଆମର୍ YouTube channel Jyotsna Niki sambalpuri vlog କେ। ଆଉ ଆଜିକା ଦିନ ହେଇଗଲାନ ଶନିବାର। ଆଉ ଏଇଟା ସକାଲୁ ସକାଲୁ ଦେଖୁନ୍, ସବେ ତ ହେଟା ଚାହା ଚୁହା ପିଇ ସାଇଲେନ, ଆଉ ଆମେ ଦୁହି ଜଣ ଇହାଦେ ପିଇବାର୍ ଲାଗି ଏଟା ବଢ଼ା ବୁଢ଼ି କରୁଛୁଁ। ଆଉ କେନେ ହେଟା ମୁଢ଼ି ମିକ୍ସଚର୍ ନେଇଛୁଁ, ଆଉ ହେତି ପିଆଜ ଟମାଟୋ ସବୁ କାଟି କୁଟା କରି ହେଟା ଦିଆଦି କରୁଛୁଁ। ଆଉ ବ୍ରେଡ୍ ବାହାର କରୁଛୁଁ। ଦେଖୁନ୍, ସେ ଗୋଲଟା ନେନି ଖାଇବା ଆଉ ଆମେ ବି ଟିକେ ଟିକେ ଖାଇମୁ। ଚାହା ବି ହେଟା ଫୁଟେଇ ଦେଲୁନ। ଆଉ ଏନ୍ତା ପାଉରୁଟି କିନି ଚାହାରେ ପୁରା ବଢ଼ିଆ ଲାଗ୍ସି। ତ ଦୁହି ଜଣ କିନି ଏଇଟା ମିଶିକରି ସବୁ ବଢ଼ା ବଢ଼ି କରିଦଉଛୁଁ। ଆଉ ଚାହା ପିଇ ସାରିଲେ ଫିର୍ ରନ୍ଧାବଢ଼ାଟା କର୍ମୁ। ରନ୍ଧାବଢ଼ାର କାମ କିଛି ନି କରବାର୍ ତାଲି, ବେଶୀ ଟାଇମ୍ ନି ହେବାର୍ ତାଲି। ଆଉ ଜଲ୍ଦି ରାନ୍ଧଲେ ବି କିନି ଏନ୍ତା ବର୍ଷା ଦିନେ କିନି ଥଣ୍ଡା ହେଇଯାଏସି, ଭଲ୍ ନି ଲାଗେ। ହେଥିନ ଲାଗି ଆମେ ଟିକେ ଶସ୍ତା ରାନ୍ଧସୁଁ। ଆଉ ଯାଏସୁଁ ଫେର୍ ଚାହା ଚୁହା ପିଇ ଦଉଛୁଁ। ଆଉ ଆଗକେ କାଣା କାଣା କରୁଛୁଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ please like କରିବେ, ସେୟାର କରିବେ। ଆଉ କେନ୍ତା ଲାଗଲା ଯେ video comment କରି କରି କହିବେ। ତ ଚାଲୁନ୍, ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଟିକେ ଟିକେ ଭାଙ୍ଗି ଯାଇଛି।
ହଁ, ଟିକେ ଟିକେ ଭାଙ୍ଗି ଯାଇଛି। ପୁଆଲ୍ ଛତି। କେଡ଼େ ବଡ଼ଟା ଏଇଟା।
ହୁଁ, ଏ ବଡ଼ଟା।
ଏଇଟା ସବୁଥିରୁ ବଡ଼ଟା।
ହୁଁ, ଭଲ୍ ହେଇଛେ ନେ?
ହଁ, ଭଲ୍ ହେଇଛେ ସବୁ।
ଜରିରେ
ଗୋଟେ ଗୋଟେ ଖାଲି ଭାଙ୍ଗି ଯାଇଛି, ଜରିରେ ଲାଗିବ।
ଚାହା ପିଇ ସାଇଲୁ ଆଉ କିନି ଯେତେ ହେଟା ଖୁରି ଗିନା ଥିଲା ସବୁ ମଜାମଜି କରିଦେଲୁ। ଆଉ ଆମର୍ ରନ୍ଧାବଢ଼ାଟା ବି ଇହାଦେ ଆମେ ଷ୍ଟାର୍ଟ କରିଦେଲୁନ। ସିଆଡ଼େ କିନି ଭାତର ଲାଗି ପେନ୍ ବସେଇ ଦେଇଛୁଁ। ଦେଲ୍ ଦୁଲା ବି ରନ୍ଧା ରୁନ୍ଧି କରବାର୍ ତେଲ୍ ପହେଲା ଏଇଟା ତୁନ୍ ଶାଗ୍କେ ବାଛି ଦଉଛୁଁ। ଆଉ ତୁନ୍ ଶାଗ୍ ବାଛି ବୁଛା କରିକିନି ସିଆଡ଼େ ରନ୍ଧାବଢ଼ା କଲେ କିନି ଠିକ୍ ହେସି, ଜଲ୍ଦି ଜଲ୍ଦି କବାର୍ ହେସି। ମୁଇଁ କିନି ଇଆଡ଼େ ହେଟା ଯେନ୍ ଛତି ଅନା ହେଇଥିଲା, ଛତିକେ ବାଛି ଦଉଛେଁ। ଆଉ ନିକିତା ହେଟା ସିଆଡ଼େ ପୁଟଲ୍ ଆଉ ଆଲୁର ଭଜା କର୍ମୁ ବେଲେ ପୁଟଲ୍ ଆଲୁକେ କାଟୁଛନ୍। ନେନିକେ ବି ହେଟା ବାହାର୍ କରି କୁରା କରି ସେ ସ୍କୁଲ ଗଲାନ, ଇହାଦେ 12 ବାଜିଲେ ଯାକ ଆସ୍ବା। ଆଉ ନେନିର କିନି ପଚରୁଥିଲେ ଯେ ଆଡ଼ମିସନ୍ କଲନ କିନି ବୋଲି। ନେନିର ଆଡ଼ମିସନ୍ ଆମେ ନି କରବାର୍ ତାଲି, ସେ ଗାଁ ସ୍କୁଲ ଅଙ୍ଗନବାଡ଼ିକେ ଯାଉଥିସି, ତାର୍ ଅଭ୍ୟାସ ହଉଥିବା ବୋଲି। ନେକ୍ସଟ ଇୟର୍ରେ ତାର୍ ଆଡ଼ମିସନ୍ ଆମେ କର୍ମୁ। ଇଆଡ଼େ ଆମର୍ ତୁନ୍ ଶାଗ୍ ବଛା ବୁଛି ବି ସରବା ଆଉ ସିଆଡ଼େ ଫିର୍ ଆମର୍ ଭାତର୍ ପେନ୍ ଫୁଟ୍ବା, ତ ଚାଉଲ୍ ଚୁଲା ଲଗାମୁ। ଆଉ ହେ ଗରମ୍ ପେନ୍ରେ ଏକା ପ୍ରେସର୍ କୁକର୍ରେ ଦେଇକରି ଦେଲ୍ ଲଗାମୁ, ପୁରା ଜଲ୍ଦି ହେସି। ତ ଏନ୍ତା କରି ଆମର୍ ଦୁଇ ଜଣଙ୍କର୍ କାମ୍ କବାର୍ ଚାଲିଥିସି ସବୁବେଲେ ଆମର୍ daily routine. ଆଉ ଦୁଇ ଜଣ ଅଛୁଁ, କିଛି କାମ୍ ବି ଆମକୁ ଭିଡ଼୍ ନି ପଡ଼େ। ଯେତେ କାମ୍ ହେଲେ ବି କିନି ପୁରା କମ୍ ଟାଇମ୍ ନୁ ସବୁ ସରିଯାଏସି। ଆଉ ରନ୍ଧାବଢ଼ାଟା ବି ଘଣ୍ଟେ 1.5 ଘଣ୍ଟା ଲାଗ୍ବା। ଗ୍ୟାସ୍ରେ ତ ତୁନ୍ ମାନେ କରିଦେଲେ, ଇଣ୍ଡକ୍ସନ୍ରେ ଭାତ୍ ବସା ହେଇଛେ, ଜଲ୍ଦି ହେଇଯିବା। ଇହାଦେ ଏଇଟା ଦେଖୁନ୍, ଭାତ୍ ତେଲ୍ ତ ହେଟା ହେଇଗଲାନ। ତାପରେ କିନି ହେଟା ଆମେ ଛତି ଯେନ୍ ବାଛିଥିଲୁ ହଲ୍ଦି ପେନ୍ ହେଟା ପକେଇ ଦେଇଛୁଁ। ଆଉ ଇଆଡ଼େ କିନି ଛତିନୁ ଦେବାର୍ ଲାଗି ମୁଇଁ ମସଲାର ପ୍ରିପାରେସନ୍ କରୁଛେଁ। ଆଉ ସିଆଡ଼େ କିନି ଟିକେ କମ୍ ଛତି ଏ ବେଲେ କିନି ଆଲୁ ଟିକେ ହେଟା ସିଝେଇ ଦେଇଥିଲୁ, ତ ଆଲୁକେ ହେଟା ଉଚଲେଇ ଦଉଛନ୍। ଆଲୁକେ ହେନ୍ତା ହିଁ କାଟି କରି ସିଝେଇ ଦେଇଥିଲୁ। ଆମର୍ ଆଲୁ ଛେଚାଟା ତ ଭାଙ୍ଗି ଯାଇଥିଲା ବେଲେ ନି ଆନବାର୍ ତାଲି, ଏଚକା ହେଟା ଅନି କରିଛୁଁ। ଆଲୁ ଛେଚାଟା ଆନବେ ତ କାଟି କରି ହେଟା ସିଝେଇ ଦେଇଥିଲୁ, ସେଟାକେ ହେଟା ସିଆଡ଼େ ନିକିତା ଉଚଲେଇ ଦଉଛନ୍। କଢ଼େଇ ବି ଦେଖୁନ୍ ଗରମ ହେଇଗଲାନ, ତେଲ୍ ଦେଇଦେଲେନ। ଆଉ ଜାଣା ବି ହଉ କିନି ଦୁଇ ଜଣ ଥିବେ ବେଲେ କିନି ମିଶିକରି ପୁରା ସବୁ କାମ ପୁରା ଜଲ୍ଦି ଜଲ୍ଦି ହେଇଯାଏସି। ଆଉ ଏନ୍ତା ଦେଶୀ ପୁଆଲ୍ ଛତି ତ କିନି ବଢ଼ିଆ ଲାଗ୍ସି ରାନ୍ଧଲେ ପୁରା। ତ ଦେଖୁନ୍, ହେଟା ଭଲସେ ମୁଇଁ ଧୁଇ ଦଉଛେଁ। ଆଉ ଛତିକେ ହେଟା ପହେଲା ଭାଜିଦେମୁ ଆଉ ଅଲଗେଇ କରି ତାପରେ ଫେର୍ ଯେନ୍ତା ଛତି ତରକାରୀ ବନାସନ୍ ହେନ୍ତା ମସଲା କଷି କରି। ଆଉ ଏନ୍ତା ଛତି ତରକାରୀରେ କିନି ପିଆଜ ଟିକେ ବେଶୀ ଦେଲେ କିନି ଭଲ୍ ହେସି। ଆମେ ହେଟା ପିଆଜ ଅଧା ହେତି ବାଟି ଦେଇଛୁଁ ଆଉ ଫେର୍ କାଟି କରି ଫେର୍ ହେତି ଦେମୁ। ଆଉ ଯେନ୍ ଆମର୍ ଗ୍ରାଇଣ୍ଡର୍ର ମସଲା ବଟା ଜାର୍ ବି କିନି ଖରାପ୍ ହେଇଯାଇଛେ, ନି ଚଲବାର୍, ତ ହେଟା ବଡ଼୍ ଥିରେ ଏକା ବାଟି ଦଉଛୁଁ, ମଝିରଟା ଯେନ୍ ହେତି ବି ବଢ଼ିଆ ହେସି, ବାଟି ହେସି ବେଶୀ ଟିକେ ମସଲା ଦେଇଦେଲେ। ଆଉ ଯେତେ ଛତି ହେଲେ ବି କିନି ହେନ୍ତା ଯଦି ସନ୍ତୁଳି ଦେଲେ ବେଲେ କିନି ପୁରା ଟିକେ ହେଇଯାଏସି। ଛତି ତରକାରୀ ତ କରିଦେମୁ, ତାପରେ ଫେର୍ ପୋଟଲ୍ ଆଲୁର ଭଜା ବନାମୁ।
ଇହାଦେ କିନି ଏଇଟା ଭଜାକେ ବି ବସେଇ ଦେଲୁନ, ପୁଟଲ୍ ଆଲୁର ଭଜା। ଆଉ ଟିକେ ହେଲେ ହେଇଯିବା, ଆଉ ଆମର୍ ରନ୍ଧାବଢ଼ା ବି ସବୁ ସରବା ଏଇଟା ହେଇଗଲା। ତାପରେ ଏଇଟା ପୁଛାପୁଛି କରି କରି ମଜାମୁଜି ଟିକେ କରିଦେମୁ ସବୁ। ସିଙ୍ଗଡ଼ା ବି ଅନା ହେଇଛେ ଇଆଡ଼େ ଦେଖୁନ୍, ଏଇଟା ଚନା ଝୁଲକେ ବାହାର କରିଦେଲୁନ, ଗିନାନ ଦେଇ ଦେଇଛୁଁ। ଚାଉଲ ବରା ବି ଅନା ହେଇଥିଲା, ନିନି ଖେଲାନ ଆଉ ବାକି ଲୋକେ ବି ଅଧା ଖେଲେନ। ଆଉ ଏଇଟା ଏତ୍କି ସିଙ୍ଗଡ଼ା ଅଛି।
ସବୁ ପୁଛାପୁଛି ଟିକେ କରିଦେଲେ ହେବା ଇହାଦେ। ଇହାଦେ କିନି ଟାଇମ୍ ହେଇଛେ ଏଟା 4:30। ଆଉ ଏଟା କିନି ସବୁ ଗଛ୍ ମାନେ ଏଟା ଯୋଗା ହେଇଥିଲା ବେଲେ ଆମେ ଏଟା ଦେଖି ଆସିଛୁଁ ଟିକେ କେନ୍ତା କେନ୍ତା ହେଇଛି ବୋଲି। ବାଇଗଣ ଗଛ୍ ମାନେ ଭଲ୍ ହେଇଛେ ତ?
ହଁ, ଭଲ୍ ହେଇଛେ। ଲେମ୍ବୁ ଗଛ ଦେଖ କେତେ ହେଲାନ।
ବାଇଗଣ ଗଛ୍ ମାନେ ଏଟା କିନି ସବୁ ଧାଡ଼େ ଏଟା ଦେଇ ଦେଇଛୁଁ। ଆଉ ଇଆଡ଼େ କିନି ଏଟା ଦେଖୁନ୍, ମାଖନ୍ ଗଛ୍ ବି ଅଛେ। ଆଉ ଟିକେ ଟିକେ ବଡ଼୍ ହେଇଗଲେ କିନି ଶାଗ୍ ଖାଇ ହେବା ବଢ଼ିଆ। ଇଆଡ଼େ ଏଟା ଅଛି ଆମର ମିର୍ଚା ଗଛ୍ ଦେଖୁନ୍।
ଛୋଟ୍ ଛୋଟ୍ ହେଲାନ ମିର୍ଚା ମାନେ।
ଛୋଟ୍ ଛୋଟ୍ ହେଲାନ।
ମିର୍ଚା ଫୁଲ୍ ମାନେ ତଲେ ବି ସବୁଆଡ଼େ ହେଲାନ।
ହଁ, ସବୁଆଡ଼େ ଫୁଲ୍ ଫୁଟଲାନ।
ଆଉ ଦେଖ, ସେ ଲେମ୍ବୁ ଗଛ କେଡ଼େ ହେଲାନ ଯେ।
ଇଆଡ଼େ ଏଇଟା ଅଛି ଗୁଟେ ଲେମ୍ବୁ ଗଛ୍, ଏଇଟା ମିର୍ଚା ଗଛ୍ ମାନେ କିନି ସବୁ ଏଇଟା ଏନ୍ତା ହେଇଗଲା କେନ୍ତା ଯେ।
ଇ ଶାଗ୍ ଦେଖ, କେତେ ବଢ଼ିଆ ହେଇଛେ ଯେ।
ଇଆଡ଼େ କିନି କର୍ଲା ଏଇଟା ଅଛି ଦେଖୁନ୍।
କୁଙ୍କୁଡ଼ୁ ଫିର୍ ଅଛି।
କୁଙ୍କୁଡ଼ୁ, କର୍ଲା ଏଇଟା ସବୁ ଅଛି।
ସିଆଡ଼େ କୁଙ୍କୁଡ଼ୁ ହେଲାନ ଦେଖ।
କୁଙ୍କୁଡ଼ୁ ଇନୁ ଗୁଟେ ଥିଲା ନି ନାନୀ? କେନୁ ଗୁଟେ ଇନୁ ଥିଲା କୁଙ୍କୁଡ଼ୁଟେ। ଆଦେ। ଇଆଡ଼େ କିନି ଏଟା ମାଖନ୍ ଅଛି ଆଉ ଏଟା ଜହ୍ନି। ଭିଉ ଦେଖୁନ୍ କେତେ ବଢ଼ିଆ ଦିଶୁଛି, ବଢ଼ିଆ ଲାଗୁଛି। ଭିଉ ପୁରା ବଢ଼ିଆ ଲାଗୁଛି।
ଇଆଡ଼େ ମାଖନ ଗଛ ପୁରା ବଢ଼ିଆ ବଢୁଛି।
ହଁ।
ଜହ୍ନି ଗଛ ବି କେତେ ଲହ ପଲେଇ ଗଲାନ ଦେଖ ତ।
ହଁ।
ଇହାଦେ କିନି ଏଇଟା ରାତିର ଟାଇମ୍ ହେଇଗଲାନ 9, ଆଉ ଏଇଟା ଚାଉଲ ବତୁରେଇଥିଲୁ ଚକେଲ କରବାର୍ ଲାଗି, ଅରୁଆ ଚାଉଲ ଆଉ ବିରି। ଇହାଦେ ଏଇଟା ବାଟି ଦଉଛୁଁ। 9 ବାଜିଲାନ ବେଲେ କିନି ଖାନା ପିନା ତ କେହି ନି କରବାର୍ ତେ, ପହେଲା ଏଇଟା ବାଟି ଦେସୁଁ ବୋଲଛୁଁ। ପହେଲା କିନି ହେତିରେ ହେଟା ବାଟୁଥିଲୁ, ହେତିରେ ଟିକେ ନି ହେଲା ବେଲେ ଏଥିରେ ବାଟୁଛୁଁ। ବେଶୀ ହେଇଗଲା ବେଲେ ଏଥିରେ ଦୁଇଥର କରିଦଉଛୁଁ ଏଇଟା।